କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ନିକଟରୁ ଗୋରୁ ବୋଝେଇ ଗାଡ଼ି ଜବତ କରିଛି ରାମଚନ୍ଦ୍ରପୁର ପୋଲିସ। ଗୋଚାଲାଣ କରୁଥିବା ୩ ଜଣ ଯୁବକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଗୋଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ହେଲେ ସକାଳ ସମୟରେ ଦୁଇଟି ଅଟୋରେ ଗୋଚାଲାଣ ହେଉଥିବା ଖବର ବିଶେଷ ସୂତ୍ରରୁ ରାମଚନ୍ଦ୍ରପୁର ପୋଲିସ ଜାଣିବାକୁ ପାଇଥିଲା। ପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଯୋଗେନ୍ଦ୍ର କଣ୍ଡୁଲକର ଚଢ଼ାଉ କରି ଅଟୋ ଦୁଇଟିକୁ ଅଟକ ରଖିଥିଲେ। ଅଟୋରେ ଥିବା ୮ଟି ଗୋରୁଙ୍କୁ ପୋଲିସ ଦ୍ୱାରା ଉଦ୍ଧାର କରାଯାଇ ଅଟୋ ଦୁଇଟିକୁ ଜବତ କରାଯାଇଥିଲା। ଯାଜପୁର ଜିଲ୍ଲା କନ୍ତର ହାଟରୁ ଆନନ୍ଦପୁର ଟୁକୁଣା ହାଟକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଗୋଚାଲାଣରେ ସାମିଲ ଥିବା ୩ରୁ ୫ ଜଣ ଯୁବକଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ଜବତ ଗୋରୁଙ୍କୁ ପୋଲିସ ଭଦ୍ରକ ଜିଲ୍ଲା ବନ୍ତସ୍ଥିତ ଗୋଶାଳାକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।